ଓଡ଼ିଶା ବଜାରରେ ବିରାଟ ଦ୍ୱନ୍ଦ୍ୱ। ଜିଏସ୍ଟି ଗୋଲକଧନ୍ଦାରେ ସାରା ରାଜ୍ୟ। ନୂଆ ଟିକସ ବ୍ୟବସ୍ଥା ଲାଗୁ ହେବା ପରେ ଏହାର ହିସାବ କିତାବକୁ ନେଇ ସମସ୍ତେ ସନ୍ଦିହାନ ହୋଇପଡ଼ିଛନ୍ତି। ଔଷଧ ଦୋକାନଠାରୁ ଆରମ୍ଭ କରି ଗ୍ରସରୀ, ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ସ ଦୋକାନ ପର୍ଯ୍ୟନ୍ତ ସବୁଠି ସମାନ ଅବସ୍ଥା। ଏହାର ପ୍ରଭାବ ବ୍ୟବସାୟ ଉପରେ ମଧ୍ୟ ପଡୁଛି। ଦ୍ରବ୍ୟ ଓ ସେବା କର ଲାଗୁ ହେବାର ଦ୍ୱିତୀୟ ଦିନରେ କେମିତି ରହିଛି ରାଜ୍ୟର ବିଭିନ୍ନ ସହରରେ ବଜାର କାରବାର, ତାର ସ୍ଥିତି ପରଖିଥିଲା କନକ ନ୍ୟୁଜ୍। କେଉଁଠି HSN code ଆସିନଥିବାରୁ ବିଲ୍ କରିବାରେ ସମସ୍ୟା ତ ଆଉ କେଉଁଠି ସପ୍ଲାୟର ମାଲ ଦେଉନଥିବା ଅଭିଯୋଗ ଆସିଛି। ଭାଟ ଓ ଏକାଧିକ ଟିକସ ଯୁଗରୁ ଏକକ ଟିକସ ଯୁଗକୁ ପରିବର୍ତ୍ତନ ହେଉଥିବା ରାଜ୍ୟ ଏଥିପାଇଁ ଆଦୌ ପ୍ରସ୍ତୁତ ନଥିବା ସାମ୍ନାକୁ ଆସିଛି।
ଜିଏସ୍ଟି ଲାଗୁର ଦ୍ୱିତୀୟ ଦିନରେ ଓଡ଼ିଶା ସମସ୍ତ ବଜାରରେ ଦ୍ୱନ୍ଦ୍ୱରେ ବ୍ୟବସାୟୀ। ରାଜଧାନୀ ଭୁବନେଶ୍ୱରର ଏକ ପ୍ରମୁଖ medical store Rabindra Health Care Private Limited ବାର୍ଷିକ 20 ଲକ୍ଷରୁ ଅଧିକ କାରବାର କରୁଥିବା ଏହି ମେଡିସିନ ଷ୍ଟୋରରେ ଜିଏସ୍ଟି ଅଡୁଆ। ଦ୍ରବ୍ୟ ଓ ସେବା କର ପାଇଁ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ HSN code ମିଳିନଥିବାରୁ ଜିଏସ୍ଟି ବାବଦ କେଉଁ ପ୍ରଡକ୍ଟ ଉପରେ କେତେ ଟିକସ ଲାଗିବ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ମେଡିସିନ ଷ୍ଟୋର ମାଲିକ। ସେହିପରି ପରଚେଜ ରେଟ୍ ଠିକ୍ ହୋଇନଥିବାରୁ ସପ୍ଲାୟର ମାଲ ଦେଉନଥିବା ପ୍ରକାଶ କରିଛନ୍ତି କଟକର ମେଡିସିନ ଦୋକାନୀ।
HSN code ଗୋଟେ ଅଛି, ଯେଉଁଟାକି ଯେଉଁ କୋଡ଼୍ରେ କି ସେଇଟା ମ୍ୟାନୁଫ୍ୟାକ୍ଚର ହିଁ ସେ କୋଡ଼୍ଟାକୁ କ୍ରିଏଟ୍ କରାଇବ। ତାପରେ ଯାଇକି ଡିଷ୍ଟ୍ରିବ୍ୟୁଟର ପାଇବ, ଡିଷ୍ଟ୍ରିବ୍ୟୁଟର ପରେ ମୁଁ ପାଇବି। ମୁଁ ପାଇଲା ପରେ ଯାଇକି ମୁଁ ଯେତେବେଳେ ଏଣ୍ଟ୍ରି କରିବି, ସେ ଏଣ୍ଟ୍ରି କଲା ପରେ ସେ ଟ୍ୟାକ୍ସ ରିଫ୍ଲେକ୍ଟ କରିବ ଯେ ହଁ, ଏଇ HSN କୋଡ଼୍ରେ ଏଇ ଟ୍ୟାକ୍ସ ଅଛି।
କଷ୍ଟମର ଆମେ ଯାହା ଡିସକାଉଣ୍ଟ ଦଉଥିଲୁ ସେଇଆ ଡିସକାଉଣ୍ଟରେ ଚାଲିଛି, ସେଇ MRPରେ ବିକ୍ରି ହେବ। କିନ୍ତୁ ପରଚେଜ ରେଟ୍ ଯେହେତୁ ଏପର୍ଯ୍ୟନ୍ତ ଅପଡେଟ୍ ହେଇପାରୁନି, କିଛି ଲୋକ, କିଛି ପେସେଣ୍ଟ ମାନେ ହଇରାଣ ହେଉଛନ୍ତି। ଆହୁରି 5-7 ଦିନ ବି ଲାଗିବ ଏମିତି ଅପଡେଟ୍ ହେବା ପାଇଁ, କାହିଁକିନା ମାଲ ଠିକରେ ଆମେ ପାଇପାରୁନାହିଁ, କୌଣସି ସପ୍ଲାୟର ଆମକୁ ଠିକ ମାଲ ଦେଇପାରୁନି।
ସେପଟେ କଟକ ସହରର ବ୍ୟବସାୟିକ ପେଣ୍ଠସ୍ଥଳୀ ମାଲଗୋଦାମରେ ମଧ୍ୟ ଜିଏସ୍ଟି ଦ୍ୱନ୍ଦ୍ୱ। ଅଧିକାଂଶ ପ୍ୟାକେଟ ସାମଗ୍ରୀ ଉପରେ ଜିଏସ୍ଟି ଧାର୍ଯ୍ୟ ହୋଇଥିବା ବେଳେ ଏନେଇ ଆଜି ଯାଏଁ ଦ୍ୱନ୍ଦ୍ୱରେ ଅଛନ୍ତି ମାଲଗୋଦାମ ବ୍ୟବସାୟୀ। ଫଳରେ ଜିଏସ୍ଟି ଲାଗୁ ହେବାର ଦ୍ୱିତୀୟ ଦିନରେ ମଧ୍ୟ ବେପାର ମାନ୍ଦା ଥିବା ପ୍ରକାଶ କରିଛନ୍ତି। ନୂଆ ଟିକସ ଅନୁଯାୟୀ ବିଲ୍ ଦେବାରେ ବିଶେଷ ସମସ୍ୟା ହେଉଥିବା କହିଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମ ପାଇଁ ଟ୍ରେନିଂ ସେକ୍ସନ କରାଗଲା ନାହିଁ। କେଉଁଥିରେ କ'ଣ କେତେ ପରସେଣ୍ଟ ଟ୍ୟାକ୍ସ ଲାଗିବ, ଆମେ ତା ଦ୍ୱନ୍ଦ୍ୱରେ ଅଛୁ। ଗଭର୍ଣ୍ଣମେଣ୍ଟର କେମିତି ପରଚେସ୍ କରିବୁ, କେମିତି ବିଲ୍ କାଟିବୁ କଷ୍ଟମରକୁ? ଆମେ ଆମର ବ୍ୟବସାୟ ହେଲା ଖୁଚୁରା ବ୍ୟବସାୟ, ଡାଇରେକ୍ଟ କନଜ୍ୟୁମରକୁ ଆମେ ବ୍ୟବସାୟ କରୁଛୁ। ଡାଇରେକ୍ଟ ଘରକୁ, ଆମେ ରୋଷେଇ ଘରକୁ ସେ ସଉଦା ଆମର ଯାଉଛି। ଆମେ ତାଙ୍କୁ କେଉଁଥିରେ ଆମେ କେତେ ପରସେଣ୍ଟ ଟ୍ୟାକ୍ସ ନେବୁ, ଆମେ ସେଇଟା ଅନୁଭବ ଦୂରରେ ରହୁଛୁ।
ମୋବାଇଲ ବଜାରରେ ମଧ୍ୟ ଜିଏସ୍ଟି ପ୍ରଭାବ। ଜୁନ୍ 30 ମଧ୍ୟରାତ୍ରରେ ଦ୍ରବ୍ୟ ଓ ସେବା କର ଲାଗୁ ହେବା ପରେ ମୋବାଇଲ ଦୋକାନରେ ଲାଗୁନି ଗ୍ରାହକଙ୍କ ଗହଳି। ଜିଏସ୍ଟି ପରେ କାଳେ ବିଭିନ୍ନ ବ୍ରାଣ୍ଡର ମୋବାଇଲ ହ୍ୟାଣ୍ଡସେଟ୍ ଦର କମିବ, ସେହି ଆଶଙ୍କାରେ ଲୋକେ କେବଳ ଦର ପଚାରିବାକୁ ଆସୁଥିବା ବେଳେ କିଣିବାକୁ କୁଣ୍ଠା ପ୍ରକାଶ କରୁଥିବା କହିଛନ୍ତି ବ୍ୟବସାୟୀ।
ଜିଏସ୍ଟିର ପ୍ରଭାବ ବହୁତ ପଡ଼ିଛି। କଷ୍ଟମର ଆଗରେ ଯେଉଁ ଭରସାରେ ଆସୁଥିଲେ ଯେ ରେଟ୍ ଠିକ୍ ଅଛି, ବର୍ତ୍ତମାନ ସେମାନେ ଜାଣିପାରୁନାହାନ୍ତି ଯେ ରେଟ୍ ଠିକ୍ ଅଛି କି ଭୁଲ ଅଛି, ବଢ଼ିବ କି କମିବ। ଗୋଟେ ଭୟ ଗୋଟେ ଜାତ ହେଇଛି ତାଙ୍କ ମନ ଭିତରେ ଯେ କାଳେ ରେଟ୍ କମିଯିବ କି, ତ ସେମାନେ ସେଇ ଆଶାରେ ଡରିକି ଟିକେ ରହିଯାଉଛନ୍ତି, ରେଟ୍ କମୁ ଆମେ କିଣିବା। ତେଣୁକରି ବେପାର ଉପରେ ବହୁତ ତାର ଇମ୍ପାକ୍ଟ ପଡ଼ିଛି।
ପ୍ରକୃତରେ GST ହେଲେ ଆମେ କିଛି ଉପକୃତ ହେବୁ କି ଗରାଖୀ ଉପକୃତ ହେବେ, ସେଟା କୌଣସି ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଯାହାଦ୍ୱାରା ଅସାଧୁ ବ୍ୟବସାୟୀମାନେ ଏହାର ଫାଇଦା ନେବେ। କାରଣ ଆପଣ ବି ଜାଣିନାହାନ୍ତି, ମୁଁ ଆପଣଙ୍କୁ ଆଉ ଅଧିକା 5% ଲଗେଇ ଟ୍ୟାକ୍ସ ନେଇଯିବି, ଆପଣ ବି ଯୁକ୍ତି କରିପାରିବେନି ମୋ ସାଙ୍ଗରେ।
ସେପଟେ ବାଲେଶ୍ୱର ବଜାରରେ ପୁରୁଣା ଦରରେ ବିକ୍ରି ହେଉଛି ଇଲେକ୍ଟ୍ରୋନିକ୍ସ ଉପକରଣ। ତେବେ ଜିଏସ୍ଟି ଲାଗୁ ହେବା ପୂର୍ବରୁ ଯେଉଁ ଗହଳି ଲାଗୁଥିଲା, ଜୁଲାଇ 1ରୁ ଆଉ ସେ ଭିଡ଼ ନାହିଁ। ଲୋକେ ସାମଗ୍ରୀ କିଣିବାକୁ ଆସିଲେ ପ୍ରଡକ୍ଟର ଫିଚର ବୁଝାଇବା ପରିବର୍ତ୍ତେ ପ୍ରଥମେ ଜିଏସ୍ଟି ସମ୍ପର୍କରେ ବୁଝିବାକୁ ଚାହୁଁଥିବା କହିଛନ୍ତି ଜଣେ ସେଲ୍ସମ୍ୟାନ୍।
ଜିଏସ୍ଟି ଲାଗିବା ପୂର୍ବରୁ 2 ଦିନ ଆଗରୁ କଷ୍ଟମର ଦୋକାନରେ ବହୁତ ଭିଡ଼ ଥିଲା। ଆମେ ବୁଝାଉଥିଲୁ, ପ୍ରଡକ୍ଟର ନଲେଜ ଦଉଥିଲୁ। ବଟ୍ ଜିଏସ୍ଟି ଲାଗିଲା ପରେ ଜିଏସ୍ଟି ବିଷୟରେ ବୁଝିବାକୁ କଷ୍ଟମର ପଡୁଛି। କଷ୍ଟମର ଆସୁଛନ୍ତି, ବଟ୍ ପ୍ରଡକ୍ଟ ପାଉନାହାନ୍ତି। ଜିଏସ୍ଟି ଲାଗିବା ଫଳରେ ଆଜି ଯାଇ କିଛି ସେମିତି ଯେ ପ୍ରଡକ୍ଟ ଆସିନାହିଁ, ନ୍ୟୁ ବିଲିଂ ବି ହେଇନାହିଁ। ତ ପ୍ରଥମେ ଆମେ କଷ୍ଟମରକୁ ଆଗେ ଜିଏସ୍ଟି ବିଷୟରେ ଧାରଣା ଦେବାକୁ ପଡୁଛି, ତାପରେ ଯାଇକି ପ୍ରଡକ୍ଟ ନଲେଜକୁ ଯାଉଛନ୍ତି।
ଟିକସ ସରଳୀକରଣ ପାଇଁ ପ୍ରାୟ 17ଟି ଟିକସକୁ ଉଚ୍ଛେଦ କରି ସାରା ଦେଶରେ ଲାଗୁ ହେଲା ଏକକ ଟିକସ ବ୍ୟବସ୍ଥା ଜିଏସ୍ଟି। ହେଲେ ଏହି ଜିଏସ୍ଟି ଗୋଲକଧନ୍ଦାରେ ପଡ଼ି ଓଡ଼ିଶାର ବଜାର କାରବାର ବାଧାପ୍ରାପ୍ତ ହୋଇଛି ଏବଂ ଏହି ଦ୍ୱନ୍ଦ୍ୱ ଆହୁରି କିଛି ଦିନ ଲାଗି ରହିବା ଆଶଙ୍କା କରାଯାଉଛି।
ଭୁବନେଶ୍ୱରରୁ ଲକ୍ଷ୍ମୀ, କଟକରୁ ରାଜକିଶୋର ଓ ସୌମ୍ୟ ଏବଂ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।